ନିଶ୍ଚିତ ଭାବରେ ଯାହା ଦୀର୍ଘ ଦିନ ଧରି କଳ୍ପନା ଜଳ୍ପନା କରାଯାଉଥିଲା, ଆଜି ତାର ଅନ୍ତ ହେଇଛି। ଆମ ପାଖରେ କଂଗ୍ରେସର ଶୃଙ୍ଖଳା କମିଟିର ଆବାହକ ଅନନ୍ତ ସେଠୀ ଅଛନ୍ତି। ସିଧାସଳଖ ତାଙ୍କଠାରୁ ଶୁଣିନେବା ଯେ କ'ଣ ରହିଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ସାର୍, ଯାହା କୁହାଯାଇ ଆସୁଥିଲା ଦୀର୍ଘ ଦିନ ଧରି, ଯେଉଁ ଶ୍ରୀକାନ୍ତ ଜେନାଙ୍କ କଥା, କୃଷ୍ଣ ସଗରିଆଙ୍କ କଥା, କ'ଣ ରହିଛି ଆପଣଙ୍କର ସେଇ ପ୍ରଥମ ସେଇ ବ୍ରେକିଂ ଖବର?
ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଶ୍ରୀଯୁକ୍ତ କୃଷ୍ଣ ସଗଡ଼ିଆ ପୂର୍ବତନ ବିଧାୟକ ବାରମ୍ବାର ଦଳ ବିରୋଧୀ ମତ ଏବଂ ଦଳକୁ ନ୍ୟୁନ କରିବା ପାଇଁ ଦଳରୁ ପଦାଧିକାରୀ, ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀଙ୍କ ବିରୁଦ୍ଧରେ ନ୍ୟୁନ କରିବା ପାଇଁ ଦେଉଥିବା ମନ୍ତବ୍ୟ ଏବଂ ବାରମ୍ବାର ତାଙ୍କର ବୟାନବାଜି ଗଣମାଧ୍ୟମରେ, ଏଥିପାଇଁ ତାଙ୍କୁ ଶୃଙ୍ଖଳାଗତ କମିଟି ତରଫରୁ ଯେଉଁ ରେକମେଣ୍ଡେସନ୍ ସୁପାରିଶ ହେଇଥିଲା, ନିଖିଳ ଭାରତ କଂଗ୍ରେସ କମିଟି ଶୃଙ୍ଖଳା କମିଟି ତାକୁ ସେ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇ ଜଣଙ୍କୁ କଂଗ୍ରେସ ଦଳରୁ ସାଧାରଣ ସଭ୍ୟପଦ, ପ୍ରାଥମିକ ସଭ୍ୟପଦରୁ ବହିଷ୍କୃତ କରିବା ପାଇଁ। ତେଣୁ ତାଙ୍କୁ ଆଜି ବହିଷ୍କୃତ କରିଦିଆଗଲା। ସେମାନେ ପ୍ରାଥମିକ ସଭ୍ୟପଦରୁ ବହିଷ୍କୃତ ହେଲେ। ବାରମ୍ବାର ମତ ଦେଇଛନ୍ତି କି ଜନ ଅସନ୍ତୋଷ ଏବଂ କର୍ମୀମାନଙ୍କର ଭିତରେ ଯେଉଁ ଅସନ୍ତୋଷ ଥିଲା ଯେ ଏମାନଙ୍କର ଦଳ ବିରୋଧୀ ମନ୍ତବ୍ୟ ଦଳକୁ କ୍ଷତି କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଥିଲେ, ତାର ଅନ୍ତ ଘଟାଇବା ପାଇଁ ତୁରନ୍ତ ଶୃଙ୍ଖଳା ଅନୁଷ୍ଠାନ କାର୍ଯ୍ୟ ଗ୍ରହଣ କରିବା ପାଇଁ ଆଜି ନିଖିଳ ଭାରତ କଂଗ୍ରେସ କମିଟି ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥିପାଇଁ ମୋର କୃତଜ୍ଞତା ଜଣାଉଛି କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଜୀଙ୍କୁ, କୃତଜ୍ଞତା ଜଣାଉଛି ଆମର ପ୍ରଭାରୀ ଜିତେନ୍ଦ୍ର ସିଂଜୀକୁ, କୃତଜ୍ଞତା ଜଣାଉଛି ଆମର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ସେ ଦୃଢ଼ତାର ସହିତ କଂଗ୍ରେସକୁ ମଜବୁତ କରିବା ପାଇଁ କଂଗ୍ରେସ କର୍ମୀଙ୍କର ଇଚ୍ଛାକୁ ସମ୍ମାନ ଦେଇ କଂଗ୍ରେସକୁ ଆଗରୁ ବଢ଼ାଇବା ପାଇଁ ସେ ଦଳର ବିଶୃଙ୍ଖଳାକୁ ବରଦାସ୍ତ ନ କରି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସାର୍, ଆଗକୁ ମଧ୍ୟ ରାହୁଲ ଗାନ୍ଧୀ ଆସୁଛନ୍ତି। ୟା ଭିତରୁ ପୂର୍ବରୁ ନବ ଦାସ ଯିଏ ଥିଲେ, ଯୋଗେଶ ସିଂ ଥିଲେ, ତାଙ୍କୁ ଦଳ ନିଲମ୍ବନ କରାଯାଇଛି। ଏବେ ଏଇ ଦୁଇ ଜଣଙ୍କୁ, ଦୁଇ ହେଭିୱେଟ୍କୁ ନିଲମ୍ବନ କରାଯାଇଛି। କିଛି ପ୍ରଭାବ ପଡ଼ିବ କଂଗ୍ରେସ ଉପରେ?
କିଛି ପ୍ରଭାବ ପଡ଼ିବନି। କେତେବେଳେ ନେତା ବଡ଼ ନୁହନ୍ତି, ଦଳ ବଡ଼। କଂଗ୍ରେସ ଦଳରେ ନେତା ବଡ଼ ନୁହନ୍ତି। ଆମର ସର୍ବୋଚ୍ଚ ନେତା ହେଲେ ରାହୁଲ ଗାନ୍ଧୀ। ସିଏ କଡ଼ାକଡ଼ି ଭାବରେ କହିଛନ୍ତି ଦଳର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ଏବଂ ବହୁତ ବଡ଼ ବଡ଼ ନେତା କଂଗ୍ରେସ ଦଳରୁ ଯାଇଛନ୍ତି। ସେମାନେ କ'ଣ ହେଇଛନ୍ତି ସେମାନେ ଜାଣିଛନ୍ତି ଏବଂ ପୁଣି ମଧ୍ୟ ଫେରିବାକୁ ଚେଷ୍ଟା କରିଛନ୍ତି, ଫେରିଛନ୍ତି। ଦଳକୁ କେତେବେଳେ ହେଲେ ବରଦାସ୍ତ କରିନାହିଁ, ଯେ ଯେତେ ବଡ଼ ନେତା ହେଲେ ବି, କାହିଁକିନା ଦଳ ବଡ଼। ଦଳ ହେଉଛି କର୍ମୀଙ୍କର, ଦଳ ହେଉଛି କର୍ମୀଙ୍କର। କର୍ମୀ ଯଦି ଶକ୍ତିଶାଳୀ ହେବେ, କର୍ମୀ ଯଦି ଉତ୍ସାହିତ ହେବେ, ତାହେଲେ କଂଗ୍ରେସ ଶକ୍ତିଶାଳୀ ହେବ। ଓଡ଼ିଶାରେ କଂଗ୍ରେସ କର୍ମୀ ବହୁତ ଉତ୍ସାହିତ ବର୍ତ୍ତମାନ ଏବଂ ସେମାନେ ଚାହୁଁଥିଲେ ଏଭଳି କାର୍ଯ୍ୟକଳାପ, ବିଶୃଙ୍ଖଳା କାର୍ଯ୍ୟକଳାପ କୌଣସି ନେତାଠାରୁ ସେମାନେ ଆବଶ୍ୟକତା କରୁନଥିଲେ। ଯେଉଁମାନେ କରୁଥିଲେ, ଆଜି ଯେତେବେଳେ ହେଇଛି, ମୁଁ ଭାବୁଛି ଆଜି କଂଗ୍ରେସ କର୍ମୀ ଆହୁରି ଦ୍ୱିଗୁଣିତ ଉତ୍ସାହିତ ହେଇ କଂଗ୍ରେସ ଶକ୍ତିଶାଳୀ କରିବେ। 2019 କଂଗ୍ରେସର ଆସିବ।
ଯଦି ଦେଖିବା ସାର୍, କିଛି ଦିନ ଧରି ଯେଉଁଭଳି ଭାବରେ ହେଭିୱେଟ୍ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ମେସେଜ ଦେବାକୁ ଚାହୁଁଛି କଂଗ୍ରେସ ଏ ମାଧ୍ୟମରେ?
ନେତା ବଡ଼ ନୁହଁ, ଦଳ ବଡ଼। ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ, ଏ ଚେତାବନୀ ଦିଆଯାଇଛି। ଏବେ ଇଏ ସେଥିରେ ଯିଏ ବି ବ୍ୟତିକ୍ରମ କରିବ ସମଦଶ ବା ଉଭୟ ପଡ଼ିବ।
ଯାହା ଆପଣ ଶୁଣୁଥିଲେ, ସେ କହୁଥିଲେ ନେତା ବଡ଼ ନୁହେଁ, ଦଳ ବଡ଼, ଏବଂ ଯିଏ ଏଥିରେ ବ୍ୟତିକ୍ରମ ଦେଖେଇବ ସେ ନିଶ୍ଚିତ ଭାବରେ ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ।